ତ ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତ ଥାର୍ଡ଼ ସେମିଷ୍ଟାର ବେସିକାଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛ, ତ ତୁମମାନଙ୍କ ହିଷ୍ଟ୍ରି ଅନର୍ସ କୋର୍ ପେପର 5, ତ ବେସିକାଲି ବ୍ରହ୍ମପୁର ୟୁନିଭର୍ସିଟିର ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 3 ମାର୍କିଆ ଏବଂ 7 ମାର୍କିଆ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ରହିଅଛି ପିଲାମାନେ, ତ ତୁମମାନଙ୍କର ଏକ୍ଜାମ୍ରେ ଯେଉଁଟା ଆସିବାର ସମ୍ଭାବନା ରହିଅଛି, ତ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ନେଇ ଆସିଛି ପିଲାମାନେ। ତ ଭଲ ଭାବରେ ବୁଝିବ ହେଲା, ଟିକେ ଯଦି ମିସ୍ କରିଦେବ ତାହେଲେ କିଛି ମଧ୍ୟ ବୁଝିପାରିବନି ପିଲାମାନେ। ତ ଚାଲ, ଆଉ ଟାଇମ୍ ୱେଷ୍ଟ ନକରି ଫଟାଫଟ ଷ୍ଟାର୍ଟ କରିବା। ତା ଆଗରୁ ଭିଡ଼ିଓଟି ଲାଇକ୍ କରିଦିଅ ପିଲାମାନେ। ତ ଦେଖିପାରୁଛ ଏଠାରେ ପିଲାମାନେ, Core 5 History Honours third semester Brahmapur University selective question ହେଲା। ମନେକର ଗ୍ରୁପ୍ ସି ଗ ବିଭାଗ ହେଲା, ମାନଙ୍କୁ ଏମିତି କ୍ୱେଶ୍ଚନ୍ ଆସିଥିବ, "Write short note on any eight of the following within 75 word." ତ ଦେଖ ପିଲାମାନେ, ଧ୍ୟାନ ଦିଅ। ତ ତୁମମାନଙ୍କ ବ୍ରହ୍ମପୁର ୟୁନିଭର୍ସିଟିର କୋଶ୍ଚିନ୍ ପେପରଟା କେବଳ ଇଂରାଜୀରେ ଆସିବ। ଏଇଟା ତୁମେ ବୁଝିପାରିବ ବୋଲି ମୁଁ ଉଭୟ ଇଂରାଜୀ ଓଡ଼ିଆରେ କୋଶ୍ଚିନ୍ଟା ନେଇଛି ପିଲାମାନେ। ତ ଦେଖ, ତୁମମାନଙ୍କର 3x8 ଏମିତି ଥିବ ପିଲାମାନେ। ମୋର ଦେହ ଟିକେ ଠିକ୍ ନାହିଁ, ତଥାପି ମଧ୍ୟ ମ୍ୟାନେଜ୍ କରିନେବ ଯଦି ଖାସି ଯଦି ମୁଁ କରେ ହେଲା। ତ ଦେଖ ପିଲାମାନେ, ଫାର୍ଷ୍ଟ ମାନଙ୍କର କୋଶ୍ଚିନ୍ଟା ରହିଅଛି, ଦେଖ, ନେଚର ଅଫ୍ ରାଜପୁତ ଷ୍ଟେଟ୍। ଯଦି ଆମେ ଦେଖିବା ପିଲାମାନେ, ରାଜପୁତ ରାଜ୍ୟମାନଙ୍କର ପ୍ରକୃତି, ତ ରାଜପୁତ ରାଜ୍ୟମାନଙ୍କର ପ୍ରକୃତି କେମିତି ଥିଲା ପିଲାମାନେ, ଏଇଟା ପ୍ରାକ୍ଟିସ୍ କରିନେବ। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ତ ମହମ୍ମଦ ବିନ୍ କାସିମ ହେଲା, ମହମ୍ମଦ ବିନ୍ କାସିମଙ୍କ ବିଷୟରେ ଦେଖି ନେଇଥିବ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ତୁମେ ଦେଖି ନେଇଥିବ ପିଲାମାନେ, ତ ସୋସିଆଲ ଲାଇଫ୍ ଅଫ୍ ତୁମମାନଙ୍କର ଯେଉଁ ରହିଅଛି କୃଷକମାନଙ୍କର ସାମାଜିକ ଜୀବନୀ ହେଲା, ଯେଉଁଟା କହୁଛି ସେଇଟା କେବଳ ଆମେ ମାନେ ଦେଖିନେଇଥିବ। ତାପରେ ନେକ୍ସଟ ଦେଖିନେଇଥିବ ପିଲାମାନେ, ନେକ୍ସଟ ରହିଅଛି ଦେଖ, roles of temples in economics। ଯଦି ଆମେ ଦେଖିବା ପିଲାମାନେ, ଅର୍ଥନୀତି ଉପରେ ମନ୍ଦିରମାନଙ୍କର ଭୂମିକା ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ସୋସିଆଲ ରୋଲ୍ସ ଅଫ୍ ଟ୍ରେଡ୍ସ। ଯଦି ଆମେ ଦେଖିବା ବଣିକମାନଙ୍କର ସାମାଜିକ ଭୂମିକା ହେଲା। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଡ୍ରାଭିଡ଼ିଆନ୍ ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚର, ଦ୍ରାବିଡ଼ୀୟ ସ୍ଥାପତ୍ୟ ଶୈଳୀ, ଏଇଟା ଦେଖିନେବ ଏବଂ କଳିଙ୍ଗ ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚର, କଳିଙ୍ଗ ସ୍ଥାପତ୍ୟ ଶୈଳୀ ସମ୍ବନ୍ଧରେ ମଧ୍ୟ ଦେଖିନେଇଥିବ ପିଲାମାନେ। ତାପରେ ଦେଖ, ଏଠାରେ ମୁଁ ତୁମକୁ ଯେଉଁ କହିଥିଲି କଳିଙ୍ଗ ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚର, କଳିଙ୍ଗ ସ୍ଥାପତ୍ୟ ଶୈଳୀ ବି ତୁମକୁ କହିଲି ଯେଉଁ, ଏଇଟା ତୁମମାନଙ୍କର ମୋଷ୍ଟଲି ପିଲାମାନେ 7 ମାର୍କ ହେଲା। 7 ମାର୍କ ତୁମମାନଙ୍କର ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ଆସିପାରେ ପିଲାମାନେ, ଆଗକୁ ଆମେ ଡିସ୍କସନ୍ କରିବା। ତ ଦେଖ ପିଲାମାନେ, ତାପରେ ନେକ୍ସଟ ମାନେ ଦେଖିନେଇଥିବ, ଦେଖ ଅମୀର ଖୁସରୁ, ତାପରେ ନିକୋଲ କୋଣ୍ଟି ବି ଦେଖିନେଇଥିବ, କୁଲୋତୁଙ୍ଗ ଚୋଳ ବି ଦେଖିନେଇଥିବ, ରାଜରାଜ ପ୍ରଥମ ମଧ୍ୟ ଦେଖିନେଇଥିବ, ତାପରେ ରାଜେନ୍ଦ୍ର ପ୍ରଥମ ମଧ୍ୟ ଦେଖିନେଇଥିବ ପିଲାମାନେ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ତ ଦେଖ, ଦେବଦେୟ ଏଇଟା ଦେଖିନେଇଥିବ, ଦାହିର ବି ଦେଖିନେଇଥିବ ପିଲାମାନେ। ଆଉ ତାପରେ ଗୋଷ୍ଠୀ କୃଷକ କୃଷ ସମ୍ପ୍ରସାରଣ ହେଲା। ତାପରେ ପିଲାମାନେ, ଏଇଟା ଦେଖିନେଇଥିବ ଇମ୍ପୋର୍ଟାଣ୍ଟ ମନେକର Merchant Guild of South India, ଦକ୍ଷିଣ ଭାରତରେ ବଣିକ ସଂଘ ହେଲା। ତାପରେ ଇବନ ବତୁତା ସମ୍ବନ୍ଧରେ ପିଲାମାନେ ଦେଖିନେଇଥିବ। ସବୁ 3 ମାର୍କିଆ କ୍ୱେଶ୍ଚନ୍ ଏଇଟା କହୁଛି। ତାପରେ ପିଲାମାନେ, ଦ୍ରାବିଡ଼ିଆନ୍ ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚର, ଦକ୍ଷିଣ ଭାରତରେ ଶିଳ୍ପକଳା ଶୈଳୀ ଏବଂ ମନେକର କଳିଙ୍ଗ ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚର। ଏଇ କ୍ୱେଶ୍ଚନଟା ପିଲାମାନେ, ଦ୍ରାବିଡ଼ିଆନ୍ ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚର ଆଉ କଳିଙ୍ଗ ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚର, ଏଇଟା ତୁମମାନଙ୍କ ପିଲାମାନେ 3 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆସିବାର ଅଛି ଏବଂ ମୋଷ୍ଟଲି ତୁମମାନଙ୍କର 7 ମାର୍କିଆ ପିଲାମାନେ ତୁମମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଆସିବ ଏଇଟା। ବୁଝିପାରୁଛ ନା ନାହିଁ? ଆଗକୁ ଆମେ ଆଲୋଚନା କରିବା। ତ ଦେଖ, ତାପରେ ଦେଖ, ନେକ୍ସଟ ମାନେ ଦେଖିନେଇଥିବ ପିଲାମାନେ, ଧର୍ମଶାସ୍ତ୍ର ଦେଖିନେଇଥିବ ହେଲା। ତାପରେ ଚୋଳ ମେରିଟାଇମ୍ ଆକ୍ଟିଭିଟିଜ୍ ବା ଚୋଳମାନଙ୍କ ସାମୁଦ୍ରିକ କ୍ରିୟାକଳାପ ଦେଖିନେଇଥିବ। ତାପରେ ପିଲାମାନେ, famous temples of South India, ଦକ୍ଷିଣ ଭାରତରେ ପ୍ରସିଦ୍ଧ ମନ୍ଦିର, ଏଇଟା ଦେଖିନେଇଥିବ। ତାପରେ ଭାରତରେ ଜାତି ବ୍ୟବସ୍ଥା, ଇଣ୍ଡିଆନ୍ କାଷ୍ଟ ସିଷ୍ଟମ୍ ମଧ୍ୟ ଦେଖିନେଇଥିବ। ବାର୍ଟର ସିଷ୍ଟମ୍ ବା ଅଦଳ ବଦଳ ବ୍ୟବସ୍ଥା, ଏଇଟା ବି ଦେଖିନେବ ହେଲା। ତାପରେ ନେକ୍ସଟ ମାନେ ଦେଖିନେଇଥିବ ଆଲବେରୁଣୀ ଏଜ୍ ଏ ହିଷ୍ଟୋରିଆନ୍, ଐତିହାସିକ ଭାବେ ଆଲବେରୁଣୀ, ଏଇଟା ଦେଖିନେଇଥିବ ପିଲାମାନେ। ଆଉ ନେକ୍ସଟ ମାନେ ଦେଖ, ଦେଖିନେଇଥିବ ପିଲାମାନେ, ତୁମମାନଙ୍କ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର 2022ରେ ଯେଉଁଟା ଆସିଥିଲା, ଚାଚନାମା ମଧ୍ୟ ଦେଖିନେଇଥିବ ହେଲା। ତାପରେ ତୁମମାନଙ୍କର ଦାହିର ତ ଦେଖିବ, ମୁଁ ତୁମକୁ କହିଲି ପିଲାମାନେ। ତାପରେ ତୁମମାନଙ୍କର development of inter regional trade ବି ଦେଖିନେଇଥିବ, ଇମ୍ପୋର୍ଟାଣ୍ଟ ସେଣ୍ଟର୍ସ ଅଫ୍ ଏକ୍ସଚେଞ୍ଜ ମଧ୍ୟ ଦେଖିନେଇଥିବ। ତାପରେ ଦେଖ, ବଜ୍ରୟାନ, ହୀନଯାନ, ମହାୟାନ, ଏଇଟା ବି ଦେଖିନେବ। Development of the Tamil language ହେଇଗଲା, ଡେଭଲପମେଣ୍ଟ ଅଫ୍ the ତୁମମାନଙ୍କର ଓଡ଼ିଆ ଲାଙ୍ଗୁଏଜ୍ ହେଇଗଲା କିମ୍ବା ତୁମମାନଙ୍କ ଇଂରାଜୀ ଲାଙ୍ଗୁଏଜ୍ ହେଇଗଲା, ଏଇଟା ଦେଖିନେଇଥିବ। ତାପରେ ଲିଙ୍ଗରାଜ ଟେମ୍ପଲ୍ ହେଇଗଲା, ଏଇଟା ଦେଖିନେଇଥିବ। କଳିଙ୍ଗ ଟେମ୍ପଲ୍, ଏଇଟା ବି ଦେଖିନେଇଥିବ ହେଲା। ତାପରେ ପିଲାମାନେ, ମ୍ୟାନେଜ୍ କରିନେବ ଟିକେ ହେଲା। ତାପରେ ତୁମମାନଙ୍କର 7 ମାର୍କିଆ ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଏଇଟା ସବୁ 3 ମାର୍କିଆ କ୍ୱେଶ୍ଚନ୍ ଗଲା ପିଲାମାନେ। ତ ଦେଖ, ତୁମମାନଙ୍କର କ୍ୱେଶ୍ଚନ୍ଟା କେମିତି ଆସିବ ନା, answer the question within 500 word each। ତୁମର 7x4, ଯେକୌଣସି ଚାରୋଟି ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ତୁମମାନଙ୍କୁ କରିବାକୁ ହେବ ତାର ଆନ୍ସର୍ ହେଲା।
ତ ଦେଖ ପିଲାମାନେ, Discuss the achievement of Rajendra First। ଏଇଟା ଗତ ବର୍ଷରେ ତୁମମାନଙ୍କର ପଡ଼ିଥିଲା, ବଟ୍ ତଥାପି ମଧ୍ୟ ଦେଖିନେଇଥିବା ପିଲାମାନେ। ଏଇଟା ତୁମମାନଙ୍କର ସର୍ଟ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ପିଲାମାନେ ଆସିପାରେ। Discuss the achievement of Rajendra First ମଧ୍ୟ ତୁମମାନଙ୍କର 3 ମାର୍କିଆ କ୍ୱେଶ୍ଚନ୍ ଆସିପାରେ ପିଲାମାନେ, କିମ୍ବା ରାଜରାଜ ପ୍ରଥମ ପିଲାମାନେ ଦେଖିନେଇଥିବ ଆଚିଭମେଣ୍ଟର, ହେଲା, ତାଙ୍କ କୃତିତ୍ୱ। ତାପରେ ଦେଖ ଅର୍ରେ ପିଲାମାନେ, Describe the impact of the Arab conquest of Sindh। ଏଇଟା ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଏଇ କ୍ୱେଶ୍ଚନଟା ଛାଡ଼ିବନି କେତେବେଳେ ବି। ଏଇ କ୍ୱେଶ୍ଚନ୍ ଯଦି ପ୍ରାକ୍ଟିସ୍ କରୁଛ ପିଲାମାନେ, 3 ମାର୍କିଆ କ୍ୱେଶ୍ଚନ୍ ଆସିଲେ ମଧ୍ୟ ଇଜିଲି ଲେଖିପାରିବ ଏବଂ 2 ମାର୍କିଆ କ୍ୱେଶ୍ଚନ୍ ଆସିଲେ ମଧ୍ୟ ଇଜିଲି ଲେଖିପାରିବ ପିଲାମାନେ। ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, Write a note on the agricultural expansions in Indian from ତୁମକ କେତେ 750 ଏଡ଼ିରୁ 1206 ଏଡ଼ି। ଏଇଟା ଦେଖିନେଇଥିବ, ହେଲା। ତୁମଙ୍କ ଗତ ବର୍ଷରେ ଏଇଟା କ୍ୱେଶ୍ଚନ୍ ସବୁ ଆସିଥିଲା, ହେଲା। ତାପରେ ଏଇ କ୍ୱେଶ୍ଚନ୍ ପିଲାମାନେ ଦେଖିନେଇଥିବ, ଯେଉଁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କହୁଛି। ଦେଖ, ଏଇ କ୍ୱେଶ୍ଚନଟା ଦେଖ, Throw light on the Kalinga style of temple architecture, ହେଲା। କଳିଙ୍ଗ ଯେଉଁ କଳିଙ୍ଗ ବିଷୟରେ ଦେଖିନେଇଥିବ, Kalinga style of temple architecture। ତ ତୁମମାନଙ୍କର ଗତ ବର୍ଷର 2022ରେ ତୁମମାନଙ୍କର ଦ୍ରାବିଡ଼ିଆନ୍ ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚର ସମ୍ବନ୍ଧରେ ଆସିଥିଲା ପିଲାମାନେ। ତ ଏଇଥର ତୁମମାନଙ୍କର କଳିଙ୍ଗ ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚର ସମ୍ବନ୍ଧରେ ଆସିବାର ପ୍ରାୟ ବହୁତ ସମ୍ଭାବନା ରହିଅଛି ପିଲାମାନେ। ତ ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ତୁମେ ଏଇଟା ଦେଖିନିତ ପିଲାମାନେ, ତୁମମାନଙ୍କ ୟୁନିଟ୍ 1 ହେଲା, Discuss the literary source used to write the history of early medieval India। ଯଦି ଆମେ ଓଡ଼ିଆରେ ଦେଖିବା, ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତର ଇତିହାସ ଲିଖନ ପାଇଁ ବ୍ୟବହୃତ ବିଭିନ୍ନ ସାହିତ୍ୟିକ ଉପାଦାନ ମାନ ଆଲୋଚନା କର। ଏଇଟା ଦେଖିନେଇଥିବ ପିଲାମାନେ। ତା ସହିତ ଆଗକୁ ଆଉ ଗୋଟେ ତୁମେ ଦେଖିନେଇଥିବ ପିଲାମାନେ, ଆର୍କିଓଲୋଜିକାଲ ସୋର୍ସ, ପ୍ରତ୍ନତାତ୍ତ୍ୱିକ ଉପାଦାନ ମଧ୍ୟ ତୁମେ ଦେଖିନେଇଥିବ, ହେଲା। ଅର୍ରେ ଯେଉଁଟା ରହିଅଛି ପିଲାମାନେ, ଏଇ କ୍ୱେଶ୍ଚନ୍ ତ ବାରମ୍ବାର ପଡ଼ୁଛି। Discuss the cause and result of the Arab invasions of Sindh। ଆରବମାନଙ୍କ ସିନ୍ଧୁ ଆକ୍ରମଣ କାରଣ ଫଳାଫଳ ଆଲୋଚନା କର। ଏଇ କ୍ୱେଶ୍ଚନଟା ମୋଷ୍ଟଲି ତୁମମାନଙ୍କର ଏକ୍ଜାମରେ ରିପିଟେଡ୍ ହୁଏ ପିଲାମାନେ, ଲାଷ୍ଟ ୟୁନିଟ୍ ଯେଉଁ ତୁମମାନଙ୍କର ରହିଅଛି, ହେଲା। ଏଇ କ୍ୱେଶ୍ଚନ୍ ତ ଦେଖିବ। ତାପରେ ଦେଖ ପିଲାମାନେ, ଯେଉଁ ତୁମମାନଙ୍କୁ କହିଲି, ଏଇ କ୍ୱେଶ୍ଚନ୍ ବି ଆଗରୁ କହିସାରିଛି, Write a note on the Kalinga style of temple architecture। Kalinga ମନ୍ଦିର ସ୍ଥାପତ୍ୟ ଶୈଳୀ ଉପରେ ଏକ ଟିପ୍ପଣୀ ଲେଖ। ଏଇ କଳିଙ୍ଗ ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚର ସମ୍ବନ୍ଧରେ ତୁମେ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଗଲାଥର ଯେହେତୁ ତୁମର ଦ୍ରାବିଡ଼ିଆନ୍ ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚର ସମ୍ବନ୍ଧରେ ଆସିଥିଲା, ତ ତୁମମାନଙ୍କର ଏଇଥର କଳିଙ୍ଗ ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚର ସମ୍ବନ୍ଧରେ ଆସିବାର ବହୁତ ସମ୍ଭାବନା ରହିଅଛି। ମୋ ହିସାବରେ ଉଭୟ ଦୁଇଟା ଦେଖି ନେଇଥିବ, କଳିଙ୍ଗ ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚର ଆଉ ଦ୍ରାବିଡ଼ିଆନ୍ ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚର। क्या ହେଲା, କ'ଣ ପାଇଁ ନା ସେଥିରେ ସର୍ଟ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ଆସିପାରେ ପିଲାମାନେ, ଇଜିଲି ଲେଖିପାରିବ ତୁମେ ଯଦି କ୍ୱେଶ୍ଚନ୍ ଯଦି ପ୍ରାକ୍ଟିସ୍ କରି ନେଇଥିବ। ଦେଖ, ଏଇ କ୍ୱେଶ୍ଚନ୍ ବାରମ୍ବାର ରିପିଟେଡ୍ ହେଉଛି ପିଲାମାନେ। Discuss the cause and effect of Arab invasions of Sindh। ଆରବୀ ମାନଙ୍କର ସିନ୍ଧୁ ଆକ୍ରମଣ କାରଣ ଓ ଫଳାଫଳ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଦେଖ, ଆଉ ବାରମ୍ବାର ବାରମ୍ବାର ରିପିଟେଡ୍ ହେଉଛି। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ତୁମକୁ ଏଇଟା ଟିକେ ଦେଖିନେଇଥିବ, Describe the ideas of Alberuni on India। ଆଲବେରୁନିଙ୍କ ଭାରତ ସମ୍ବନ୍ଧିତ ଧାରଣା ବର୍ଣ୍ଣନା କର। ନତବା ତୁମକୁ 3 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ପିଲାମାନେ ଆସିପାରେ। ଆଲବେରୁନି, ଜଷ୍ଟ ଆଲବେରୁନି ଦେଇଥିବ, ଆଲବେରୁନି ସମ୍ବନ୍ଧରେ ତୁମେ ଲେଖିବ। ତାପରେ ଦେଖ ପିଲାମାନେ, ଯେ ମୁଁ ତୁମକୁ ଯେଉଁ କହିଥିଲି ପିଲାମାନେ, ଯେଉଁ ପ୍ରତ୍ନତାତ୍ତ୍ୱିକ ଉପାଦାନ ମାନଙ୍କ ଏଇଥର ଆସିବାର ସମ୍ଭାବନା ରହିଅଛି। ଦେଖ ପିଲାମାନେ, Discuss of the archaeological source of early medieval Indian history। ଯଦି ଆମେ ପିଲାମାନେ ଓଡ଼ିଆରେ ଦେଖିବା, ତ ମଧ୍ୟଯୁଗୀୟ ଭାରତ ଇତିହାସର ପ୍ରତ୍ନତାତ୍ତ୍ୱିକ ଉପାଦାନ ବିଷୟରେ ଆଲୋଚନା କର। ଏଇ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ପିଲାମାନେ। ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ହେଲା, ସବୁ ତାର ରିଲେଟେଡ୍ ଅଛି ପିଲାମାନେ, ହେଲା। ତାପରେ ଦେଖ, ଯେଉଁଟା ଇମ୍ପୋର୍ଟାନ୍ସ ହେବ ସେଇଟା ଆମେ ଦେଖିବା। ତାପରେ ଦେଖ ପିଲାମାନେ, Write a note on the process of urbanization। ସହରୀକରଣ ପ୍ରକ୍ରିୟା ଏକ ନିବନ୍ଧ ଲେଖ। ଏଇଟା ବି ଦେଖି ନେଇଥିବ। ଆଉ ଯଦି ଟାଇମ୍ ମିଳିବ ପିଲାମାନେ, ତୁମେ ଜାତି, ତାମାନେ ମଧ୍ୟଯୁଗୀୟ ଭାରତରେ ଜାତିର ବିଭାଗୀକରଣ କେମିତି ହେଇଥିଲା, ଜଷ୍ଟ ଓଭରଲୁକ୍ କରିନେଇଥିବ ତୁମେ, ହେଲା, ଭଲସେ ନ ଦେଖିଲେ ମଧ୍ୟ। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ ମାନେ ଲାଷ୍ଟ ତୁମେ ଏଇ କ୍ୱେଶ୍ଚନଟା ଦେଖି ନେଇଥିବ, Trace the growth of regional language and literature in medieval India। ଯଦି ଆମେ ଓଡ଼ିଆରେ ଦେଖିବା, ମଧ୍ୟଯୁଗୀୟ ଭାରତରେ ଆଞ୍ଚଳିକ ଭାଷା ସାହିତ୍ୟର ଉନ୍ନତ ତର୍ଜମା କର। ତ ପିଲାମାନେ, ତୁମମାନଙ୍କର ଏକ୍ଜାମଟା 27ରେ ରହିଅଛି, ଏଇ 27। ତ ଭଲ ଭାବରେ ଯେଉଁଟା କହିଛି ସବୁ ପ୍ରାକ୍ଟିସ୍ କର ଏବଂ ତୁମମାନଙ୍କର କୋର୍ ପେପର୍ 6 ଆଉ କୋର୍ ପେପର୍ 7 ଆଉ ତୁମମାନଙ୍କ କମ୍ପଲସରି ସବଜେକ୍ଟ ଯେଉଁ ରହିଅଛି ପିଲାମାନେ, ସେଇଟା ମଧ୍ୟ ମୁଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେଇ ଆସିବି। ତା ଆଗରୁ ଯଦି ତୁମେ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିବା ସହିତ ଅଲ୍ ନୋଟିଫିକେସନରେ ଯଦି ପିଲାମାନେ କ୍ଲିକ୍ କରିଦେବ, ତାହେଲେ ଯେତେ ବି ଆଗକୁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ନୋଟିଫିକେସନଟା ପହଞ୍ଚି ପାରିବ। ପିଲାମାନେ, ଧ୍ୟାନ ଦିଅ, ଏଇ ଭିଡ଼ିଓଟି ଯେତେ ମାତ୍ରାରେ ଆମ ନିଜ ସାଙ୍ଗସାଥୀଙ୍କୁ ସେୟାର କରିବ ପିଲାମାନେ, କାହିଁକିନା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଜାଣିପାରିବେ ପିଲାମାନେ। ତ ଦେଖାବା ନେକ୍ସଟ କ୍ଲାସ୍ରେ ପିଲାମାନେ। ବାଏ ବାଏ, ଟେକ୍ କେୟାର ପିଲାମାନେ। Bye bye, bye bye.